ଯଦି ମୌକା ମିଳୁଛି ତାହେଲେ मौके पे थोड़ा चौका हम भी मारे। ଯେମିତି ସବ୍ୟସାଚୀ ଡାଇଲଗଟା କହିଲେ ନା, ଜାଗା ଦେଖି ମାରିବେ, ସଲିଡ ମାରିବେ, ତ ସେମିତି ଭୋଟ ଦେଲା ବେଳେ ଚିହ୍ନ ଦେଖି ମାରିବେ, ସଲିଡ। ସେଇଥିରେ ଜମା ଭୁଲ ଭଟକା କରିବେ ନାହିଁ। ଶଙ୍ଖ ଚିହ୍ନରେ ଭୋଟ ଦେବେ, ସଲିଡ ଭୋଟ ଦେବେ। ଉପରେ ମୋର ଗୁରୁ ବସିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍। ଆଉ ଏଇଠି ଏତେ ଜଣ ଯେଉଁମାନେ ଲଢୁଛନ୍ତି, ଏକଦମ ସାମ୍ନାକୁ ଆସିଛନ୍ତି ଲଢିବା ପାଇଁ, କିନ୍ତୁ ସମସ୍ତଙ୍କ ମୁହଁରେ ସେ ହସ ହସ ଚେହେରା। ପୁନମ ମ୍ୟାଡାମ ବି ଅଛନ୍ତି, ତେଣୁ ଆଉ ଅଫକୋର୍ସ ମୋର ସ୍ୱାମୀ ବି ଅଛନ୍ତି। ତେଣୁ ତାଙ୍କ ଆଗରେ କିଛି କହିବାକୁ ଭାବିବାକୁ ପଡ଼ିବ। କହି ଟିକେ ଆରମ୍ଭ କଲେ କ'ଣ ନା ମତେ କିଛି କହି ଆସେନି, ବଟ୍ କହୁ କହୁ ଏମିତି କହିଲେ ଯେ ଦେଖନ୍ତୁ ଆପଣମାନଙ୍କ ଚେହେରାରେ କେତେ ହସ, କେତେ ଜୋଶ ଆଉ କେତେ ପରସ୍ପର ସହିତ ଗୋଟେ ବଣ୍ଡିଙ୍ଗ କେତେ ବଢିଗଲା, ହଁ ନା ନାଇଁ? ତେଣୁ ସେଇ ବଣ୍ଡିଙ୍ଗଟା ଆମେ ଯୋଉ ଆସିଥିଲୁ ଆରଥରକ ପାଖାପାଖି 3 ବର୍ଷ ତଳେ, ତ ସେତେବେଳେ ସେଇ ଭଲ ପାଇବା ଆପଣମାନଙ୍କ ପାଖରୁ ଆମକୁ ମିଳିଥିଲା ବୋଲି ଯେତେବେଳେ ଆଉ ଥରେ ସାର୍ଙ୍କ ପାଖରୁ କଲ୍ଟି ଗଲା, ଆମେ କହିଲୁ ନା, ସୁଯୋଗରେ ହାତ ଛଡ଼ା ହବ ନାହିଁ। ଏମିତି ଜାଗା, ଏମିତି ମାଟି, ଏମିତି ଲୋକ, ଯଦି ମୌକା ମିଳୁଛି ତାହେଲେ मौके पे थोड़ा ଚୌକା हम भी ମାରେ। ସେଇଥିପାଇଁ ହିଁ ଆସିଛୁ କେବଳ ଏତିକି ଯେ ଆଜି ହୁଏତ ଷ୍ଟେଜ ମାହୋଲ ଟିକେ ଅଲଗା, ବଟ୍ ସମ୍ପର୍କ ସେମ୍, ଭଲ ପାଇବା ସେମ୍। ଆଗକୁ କିଛି କହିବା ପୂର୍ବରୁ ଆପଣମାନଙ୍କୁ କହିଦେବି ଯେ ଯେତେବେଳେ ଯେମିତି ସବ୍ୟସାଚୀ ଡାଇଲଗଟା କହିଲେ ନା, ଜାଗା ଦେଖି ମାରିବେ, ସଲିଡ ମାରିବେ, ତ ସେମିତି ଭୋଟ ଦେଲା ବେଳେ ଚିହ୍ନ ଦେଖି ମାରିବେ, ସଲିଡ। ସେଇଥିରେ ଜମା ଭୁଲ ଭଟକା କରିବେ ନାହିଁ। ଶଙ୍ଖ ଚିହ୍ନରେ ଭୋଟ ଦେବେ, ସଲିଡ ଭୋଟ ଦେବେ। ତ ଆଉ କ'ଣ କହିବି, ମାନେ ଯେମିତି ଆକ୍ଚୁଆଲି ଗୁରୁଜୀଙ୍କ ସାମ୍ନାରେ କହିବାକୁ ମୋତେ ଟିକେ ଡର ମାଡୁଛି। ଯେମିତିକି ସବ୍ୟସାଚୀ କହୁଥିଲେ ଯେ actually to be very frank, Doctor Achyuta Samanta sir, ଆପଣ ତାଙ୍କୁ ଯେତେବେଳେ ଦେଖିବେ ସିଏ ବିଦେଶରେ ଯାଇ କୌଣସି ନା କୌଣସି ଜାଗାରେ ଆମ ଭାରତ ପାଇଁ କି ଆମ ଷ୍ଟେଟ୍ ପାଇଁ କି ଆପଣମାନଙ୍କ ଅଞ୍ଚଳ ପାଇଁ ସବୁବେଳେ ଆଡଭୋକେସି କରିଛନ୍ତି। ଏମିତି କୌଣସି ୟୁନିଭର୍ସିଟି ନଥିବ ଯିଏକି ସାର୍ଙ୍କୁ ଡକ୍ଟରେଟ୍ ହିସାବରେ ସମ୍ମାନିତ ନ ଜଣାଇଛନ୍ତି। ତେଣୁ ମୁଁ ସାର୍ଙ୍କର ଜଣେ ପ୍ରାଉଡ ଷ୍ଟୁଡେଣ୍ଟ ହିସାବରେ କହିବି ଯେ ଆଜି ସାର୍ ଯେଉଁ ଜାଗାକୁ ନେତୃତ୍ୱ ନେଇଛନ୍ତି, ଯେଉଁ ଜାଗା ନେତୃତ୍ୱ ନେଇଛନ୍ତି, ଆଜି ମୁଁ ସେଇ ଜାଗାକୁ ଆସିପାରିଛି। ଏତେ ଖୁସି ଲାଗୁଛି ଯେ ଜଣେ ସାଂସଦ ହେଇ ମଧ୍ୟ, ତାଙ୍କର ଜଣେ ଶିକ୍ଷାବିତ୍ ହେଇ ମଧ୍ୟ, ଗୋଟେ ଅନୁଷ୍ଠାନ ଚଳେଇକି ଅନ୍ୟାନ୍ୟ କାର୍ଯ୍ୟକୁ ଛାଡ଼ିକି ନିଜର ଏତେ ସମୟ, ଏତେ ପରିଶ୍ରମ ସେ ଆପଣମାନଙ୍କ ପାଇଁକି କରୁଛନ୍ତି। ଯେଉଁ ପ୍ରମିସ୍ ଆପଣମାନଙ୍କୁ କରିଥିଲେ ଯେ 5 ବର୍ଷ ଭିତରେ, ଯେମିତିକି ସାର୍ କହୁଥିଲେ 5 ବର୍ଷ ଭିତରେ ମେଡିକାଲ କଲେଜ ହବ, 5 ବର୍ଷ କ'ଣ, 5 ମାସରେ ସେଇ କାମ ଆରମ୍ଭ ହେଇଗଲା। ୟାଠୁ ବଡ଼ କଥା ଆଉ କ'ଣ ଅଛି? ତେଣୁ ଆପଣମାନେ ଯଦି ଏମିତି ଠିକ ଲୋକଙ୍କ ହାତ ଧରିଥିବେ, ଆପଣମାନଙ୍କୁ ଯଦି ଚାହୁଁଛନ୍ତି ଯେ ଆପଣମାନେ ବି ଲାଇଫରେ ଉନ୍ନତି କରିବେ, ତାହେଲେ ଠିକ ଲୋକଙ୍କ ହାତ ଧରିବା ପାଇଁ କି କେବେ ବି ଭୁଲିବେ ନାହିଁ। କାହିଁକିନା ନେତୃତ୍ୱ ତ ଜଣକୁ ନେବାକୁ ପଡ଼ିବ, ଲିଡର ତ ଜଣକୁ ହବାକୁ ପଡ଼ିବ, କିନ୍ତୁ ଆପଣମାନେ ହଉଛନ୍ତି ଜଣେ ଜଣେ ତାଙ୍କର।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।